ଇଏ ନୂଆ ଭାରତ, ବିକଶିତ ଭାରତ। ଭାରତ ଅମୃତକାଳରେ ଏହି ଭାରତକୁ ତାତ୍ସଲ୍ୟ କରିପାରିବେ ନାହିଁ। ଆମକୁ ନୀଚା ଦେଖାଇବାକୁ ସାହସ କରିବେ ନାହିଁ, ନଚେତ୍ ଏହାର ମୁହଁତୋଡ଼ ଜବାବ ଦେବାକୁ ବି ଭାରତ ପଛାଇବ ନାହିଁ। ପ୍ରଧାନମନ୍ତ୍ରୀଙ୍କ ଅପମାନ ଦେଶ କେବେ ବି ବରଦାସ୍ତ କରିବନି। ସେଥିପାଇଁ ତ ସାଧାରଣ ଜନତାଠୁ ଆରମ୍ଭ କରି ବଡ଼ ବଡ଼ ସେଲିବ୍ରିଟି, ବିଜନେସମ୍ୟାନ୍, ନେତା ମନ୍ତ୍ରୀଙ୍କ ଗୋଟିଏ ସ୍ୱର, ବୟକଟ୍ ମାଳଦୀପ। ମାଳଦୀପକୁ ଛୁଟି କଟାଇବାକୁ ଯିବା ପାଇଁ ଯୋଜନା କରୁଥିବା ବହୁ ସଂଖ୍ୟାରେ ଭାରତୀୟ ସେମାନଙ୍କ ଟ୍ରିପ୍ ବାତିଲ କରୁଛନ୍ତି। ଭାରତୀୟ ଟ୍ରାଭେଲ କମ୍ପାନୀ is my trip ମାଳଦୀପକୁ ସମସ୍ତ ବିମାନ ବୁକିଂ ରଦ୍ଦ ବି କରିଛି। ଖାଲି ଏତିକି ନୁହେଁ, ଟାଟା ଗ୍ରୁପ୍ ଲକ୍ଷାଦ୍ୱୀପ ସ୍ଥିତ ସୁହେଲି ଏବଂ କଦପାଟ ଦ୍ୱୀପପୁଞ୍ଜରେ ଦୁଇଟି ତାଜ ବ୍ରାଣ୍ଡେଡ୍ ରିସୋର୍ଟ ତିଆରି କରିବା ନେଇ ନିଷ୍ପତ୍ତି ନେଇଛି। ସେପଟେ ବିଗ୍ ବି କହିଛନ୍ତି, ଉଡୁପିର ସୁନ୍ଦର ବେଳାଭୂମି ହେଉ କି ରୁଣ୍ଡିର ପାରାଡାଇଜ୍ ବିଚ୍, ଭାରତରେ ଏମିତି ଅନେକ ସ୍ଥାନ ଅଛି ଯେଉଁଠି କିଛି ଭିତ୍ତିଭୂମି ସାହାଯ୍ୟରେ ପର୍ଯ୍ୟଟନର ଅନେକ ସମ୍ଭାବନା ରହିଛି।